Hi guys, welcome back to Dancer Ravi Kumar YouTube channel. ଆଜି ପବିତ୍ର ଗଣେଶ ଚତୁର୍ଥୀ, ଗଣେଷ ପୂଜା। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ପାର୍ବତୀ ଗଣନାଟ୍ୟ ଆଉ ଡ୍ୟାନ୍ସର ରବି କୁମାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ସମସ୍ତେ ଭଲରେ ଥିବେ। ତ ଆଜି ସ୍ପେଶାଲ ବ୍ଲଗ୍, ଆଜି ପାର୍ବତୀ ଗଣନାଟ୍ୟ କେମିତି କ'ଣ ଗଣେଷ ପୂଜା ଚାଲିଛି, ଚାଲନ୍ତୁ ଦେଖିବା। ଆଉ
ଧୀରେ ଧୀରେ ବସି ମାରିବି କାତ ପ୍ରଭୁ, ମୁଁ ବି ଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବି ଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ବିଜେ ହୁଅ ଜଗତନାଥ। ମୋ ନାମରେ ବିଜେ ହୁଅ। ଗୁହାରି ମୋ ପ୍ରଶ୍ନ ଦେବେ, ତାହା ମୁଁ କହିବି ତେବେ। ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାଲା ଉଡ଼ିବ। ଖଟିଆ ଠାକୁର କେତେ ନାଟ ଦେଖିବ, ଖଟିଆ ଠାକୁର କେତେ ନାଟ ଦେଖିବ, ଖଟିଆ ଠାକୁର କେତେ ନାଟ ଦେଖିବ, ଖଟିଆ ଠାକୁର। ସବୁ ଶୁଣୁଛ ଦେଖୁଛ, ମନେ ଖାଲି କି ନ ଜାଣୁଛ। ସବୁ ଦେଖୁଛ ଶୁଣୁଛ, ମନେ ଖାଲି କି ନ ଜାଣୁଛ। ସେଇ ଶୋଇବା ଗୁଣଟି, ସେଇ ଶୋଇବା ଗୁଣଟି ଏବେ ଆଉ ତୁମେ ଜାଣିବ। ଖଟିଆ ଠାକୁର କେତେ ନାଟ ଦେଖିବ, ଖଟିଆ ଠାକୁର କେତେ ନାଟ ଦେଖିବ, ଖଟିଆ ଠାକୁର। ଚଳାଇ କାଟିବା ଚଳାଇ କାଟି। ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଦେଶରେ ମନରେ, ଜଳରେ ଦେଶରେ ମଳମୂତ୍ର ମଧ୍ୟରେ ରହିଲୁ, ମଳମୂତ୍ର ମଧ୍ୟରେ ରହିଲୁ, ଲେଖାରେ ଜିନିଷ
ଦେଖନ୍ତୁ ଦୀପୁ ଭାଇକୁ କେମିତି ପଇସା ଦେଉଛନ୍ତି ଲୋକମାନେ, ଭଲ ଗାଉଛନ୍ତି ବୋଲି।
ମହିରେ ରହିଲୁ। ଏ ଚୁଡ଼ିରେ ଥିବୁ ମନରେ, ଏ ଚୁଡ଼ିରେ ଥିବୁ। ଏହିପରି ତୋର କେତେ ଦିନ ଗଲା, ଏହିପରି ତୋର କେତେ ଦିନ ଗଲା, ଗୋବିନ୍ଦ ଭଜିଲୁ ନାହିଁ ରେ। ନ ଭଜିଲୁ କୃଷ୍ଣ ନାମରେ ନ ଭଜିଲୁ।
ଅବିରାମ ମୃଗକୁ ଚାହିଁଲେ ଦେହ ସଂସାରରେ ଥାଇ ପ୍ରିୟ ଶୂଳ ନେତ୍ରେ ଅଘାଇ ଦିଅ, କଦମ୍ବ ମୂଳରେ କାଳିଆ ଦିଅ, ଶୂଳ ନେତ୍ରେ ଅଘାଇ ଦିଅ। ପାର୍ବତୀ ମନ୍ଦିର ଭକତ ଭଳିଆ, ପାର୍ବତୀ ମନ୍ଦିର ଭକତ ଭଳିଆ ଭାବରେ ହୋଇଛି ପ୍ରିୟ।
ଦିଦି ଆସ।
ଡାକୁଛି ସଞ୍ଜ ସକାଳେ ବାବା ନାଥ ବାବା, ମୋ ଗୋରେଖନାଥ ବାବା, ହେ ବାବା ନାଥ ବାବା, ମୋ ଗୋରେଖନାଥ ବାବା, ବସିଛ ନୀରଳେ ବଟ ବୃକ୍ଷ ମୂଳେ, ଡାକୁଛି ସଞ୍ଜ ସକାଳେ, ହେ ବାବା ନାଥ ବାବା। ଛପଡ଼ା ଗ୍ରାମରେ ବାବା ହେଲ ଉତ୍ପତ୍ତି, ଗୋରେଖ ନାମରେ ବାବା ପୂଜା ପାଇଲ ନୀତି।
ମନ୍ତ୍ର ପଢିବେ, ଫୋନଟା ଦିଅ, ନନାକୁ ଦିଅ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ।
ମାଇକ୍ ଦିଅ ତାଙ୍କୁ।
ବକ୍ରତୁଣ୍ଡଂ ବରଜନ ବରଦଂ ବିଘ୍ନ ବିଧ୍ୱଂସକାରକଂ ସଂ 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 ସିଦ୍ଧିନାଥଂ ସମର ସମରସଂ ସର୍ବବାଧା ବିନାଶନଂ ଗଂ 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 ଗୌରୀପୁତ୍ରଂ ଗଜବରବରଦଂ ନିତ୍ୟଂ ଗଣେଶଂ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ।
ନନା, ଫୁଲ ଦଉନ, ସେ ଦିଅନ୍ତୁ। ବେଳାବେଳି ସରିବ।
ଆଉ ନଡ଼ିଆ ଚିକୁ।
ଦୀପୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟଂ କୋଟି।
ॐ खर्वं स्फुटतनुं गजेन्द्रवदनं लम्बोदरं सुन्दरं पश्यन्ति मधुगन्धनुबुधमधुपप्रालोलगण्डस्थलं दन्ताघातविदरितारे गिरिवर सिन्दूरशोभाकरं वन्दे शैलसुतः सुतं गणपति सिद्धिप्रदो कामदा। वक्रतुण्ड महाकाय सूर्यकोटि समप्रभो निर्विघ्नं कुरु मे देव सर्वकार्येषु सर्वदा। ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पजलाङ्गपरशुमृगभराभीतिहस्तं प्रसन्नं पद्मासीनं समन्तास्तुतिममरगणे व्याघ्रकृतिं वसानं विश्वढ्यं विश्ववन्द्यं निखिलभवभयहरं पञ्चवक्त्रं त्रिनेत्रं ॐ नमः।
ॐ ध्यायति सुवर्णवर्णाभ्यं त्रिनेत्रा चारुहासिनी सर्वलक्षणसम्पन्ना अर्धेन्दुकृतशेखरं चतुर्भुजं शङ्खचक्रधरं बाळं स्वरूपिणी उद्यत्त्रिशूलनिभिन्न महिषा सिंहवाहिनी मुक्ता दामल सत्कण्ठा मुनिभिः स्तुतिपाठके सिद्धिदेवगणैर्ज्येष्ठा कुमारीभिश्च सेवितं सर्वकामप्रदं दुर्गं मा पार्वती देव्यै नमो नमः। ॐ सर्वविघ्नविनाशाय गणाधिपतये नमः। ଥାଳିଟା କଣ? ନମସ୍କାର କର ସମସ୍ତେ।
ପୂଜା ସରିଗଲା, ଭୋଗ ଦିଆହଉଛି ଏବେ। କ'ଣ କ'ଣ ଭୋଗ ହେଇଛି ସବୁ?
ଭୋଗ।
ନନା କହିବେ। ତମ ନନା କେମିତି ଅଛନ୍ତି?
ଭୋଗ ସବୁ ପ୍ରକାର ମିଶି, ଫଳ, ମୂଳ, ଡାଳ ବୁନ୍ଦି ସବୁ।
ସବୁ ମିଶିକି। ହଉ, ସବୁ ଉପାସରେ ଖାଉଛନ୍ତି ନା ଖାଇବି ଖାଉଛନ୍ତି କିଏ ଜାଣେ?
ଖାଇସାରି ଖାଉଛନ୍ତି, ଉପାସ କିଏ ଅଛି?
ସବୁ ଖାଇସାରି ଖାଉଛନ୍ତି ପ୍ରସାଦ। ସବୁ ଖାଇସାରି ଖାଉଛ ନା ଖାଲି ପେଟରେ ଖାଉଛ ସବୁ? ନନା, ଖାଇସାରି ଖାଉଛ ପ୍ରସାଦ ନା ଖାଲି ପେଟରେ?
ଖାଇନି ଏପର୍ଯ୍ୟନ୍ତ।
ଖାଇନ? ଚାଲ, ପ୍ରସାଦ ଖାଇନ ତାହେଲେ। ଲଭଲି, ଖାଇବା ହେଇକି ପ୍ରସାଦ ଖାଇବା ହଉଛି ନା ଖାଲି ପେଟରେ? ଖାଲି ପେଟରେ ମାନେ ଅଛି, ଭକ୍ତି ଅଛି ଟିକେ। ଚାଲ, ଯାହା ବି ହଉ। ଏଇଟା ଆମର ଭାଇ ଖାଉଛନ୍ତି। ଚାଲ, ଭଲ କଥା। ସବୁ ଭୋଗ ଖାଇବାରେ ବ୍ୟସ୍ତ ଅଛନ୍ତି। ତୋର ଭୋଗ ଆସିନି ବୋଧେ? ହଁ, ଦିଦିଙ୍କର ଭୋଗ ଆସିନି। ଦି ଜାଗାରେ କ'ଣ ହବା?
ସ୍ୱାମୀଙ୍କର ଗୋଟେ।
ହଁ, ଚାଲ, ସମସ୍ତେ ଭୋଗ ଖାଇବାରେ ବ୍ୟସ୍ତ। ନନା ବି ଭୋଗ ଖାଉଛନ୍ତି। ନନା, ଗଣେଷ ପୂଜାରେ ଦର୍ଶକଙ୍କୁ କ'ଣ କହିବେ ପାର୍ବତୀ ଗଣନାଟ୍ୟ ତରଫରୁ?
ବଡ଼ ଖୁସିର ଗର୍ବ ଗୌରବର କଥା ଯେ ପବିତ୍ର ଏଇ ବିଶ୍ୱକର୍ମା ଏବଂ ନୂଆଖାଇ ଏବଂ ଗଣେଶ ଚତୁର୍ଥୀ ଯେଉଁ 3 ଦିନ ଧରି ଲାଗି ରହିଛି, ଆମ ମନରେ ଏତେ ଖୁସି, ଏତେ ବିଶେଷ କରି ମୁଁ ଆଜି ସକାଳୁ ଉଠି ସାରି ଠାକୁରଙ୍କର ସମସ୍ତ ଜିନିଷ ଆଣି ନିଜେ ଫୁଲ ସଜେଇ ଭଲ ମନ୍ଦ କରି ଯେଉଁ ଆନନ୍ଦ ଲାଗେ ଆମକୁ ଯେ କି ଆମ ଅନୁଷ୍ଠାନ ଭିତରେ ସମସ୍ତେ ଆସିବେ, ପୁଷ୍ପାଞ୍ଜଳି ଦେବୁ, ଭୋଗ ଖାଇବୁ, ଅରୁଆ ଡାଲମା ଖଟା କ୍ଷୀରି ଆମେ କରୁ, ଖାଇବୁ। ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଗଣେଶ ଚତୁର୍ଥୀରେ ମୋର ଠାକୁରଙ୍କର ପ୍ରାର୍ଥନା ଯେ କି ସମସ୍ତେ ଓଡ଼ିଶାର ଦର୍ଶକ ବନ୍ଧୁ, ପାର୍ବତୀ ଗଣନାଟ୍ୟରେ ବର୍ଷର ନାଟକ, ବହୁ ଚର୍ଚ୍ଚିତ ନାଟକ କୈଳାସ ମଲ୍ଲିକଙ୍କର ଜହ୍ନକୁ ପଚାର କଇଁର କଥା ଅତି ବହୁତ ନାଟକ ଭଲ ହେଇଛି। ଆମେ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ପାର୍ବତୀ ଗଣନାଟ୍ୟର ନାଟକ ଦେଖନ୍ତୁ ଏବଂ ସମସ୍ତ ଓଡ଼ିଶାର ସମସ୍ତ କଳାକାର, ସମସ୍ତ ଯାତ୍ରା ଅନୁଷ୍ଠାନ ଖୁସିରେ ଚାଲିଲେ ଆମେ ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ। ପ୍ରଭୁ ଜୟ ବିଘ୍ନେଶ୍ୱରଙ୍କୁ ଧ୍ୟାନ କରି ବୋଲ ଆନନ୍ଦ କବାର ହରି।
ହରି ବୋଲ। ଚାଲନ୍ତୁ।
ମୋ ଗହଣରେ ଅଛନ୍ତି ମୋର ହିରୋ।
ହଁ, ଏପଟେ ଖାଇବା ଚାଲିଛି ଆମର ଭାଇଙ୍କର। କ'ଣ ମାନେ ପ୍ରସାଦ କ'ଣ ହେଇଛି?
ପ୍ରସାଦ ଯାହା ବି ହେଇଛି, ପ୍ରସାଦ ସେ ବହୁତ
ବଢ଼ିଆ ହେଇଛି। ଚିକୁ ଭାଇ ଏପଟେ ବୋଧେ ପ୍ରସାଦ ଖାଇ ନେଲେଣି?
ସମସ୍ତଙ୍କୁ ଗଣେଷ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଆମ ଗଣପତି ବାପାଙ୍କୁ ମୁଁ ଡାକୁଛି, ସମସ୍ତଙ୍କୁ ଦିନରେ ମଙ୍ଗଳ କରନ୍ତୁ, ଆମ ଅନୁଷ୍ଠାନ ଏଭଳିଆ ଭଲ ଚାଲୁ। ଯାହା ହଉ, ଆଜି ଆମ କ୍ୟାମ୍ପରେ ଗଣେଷ ପୂଜା ଚାଲିଛି। ମୁଁ ଜାଣିନଥିଲି ଏତେ ଭଲସେ ପୂଜା ଆମର ଏଠି ହେଉଛି ବୋଲି। ମୁଁ ଶୋଇପଡ଼ିଥିଲି। କାଲି ରାତିରେ ପ୍ଲେ ଥିଲା, ଆସିକି ଦେଖିଲା ଯାହା ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି। ଏଇଭଳିଆ ଖୁସି ସମସ୍ତଙ୍କ ଲାଇଫ୍ରେ ଚାଲୁ। ଭଗବାନ ସମସ୍ତେ ଏଇଭଳିଆ ଖୁସି ରଖନ୍ତୁ। ଆମର ଅଭି ତା ବ୍ଲଗ୍ଟା ଏଇଭଳିଆ ସବୁବେଳେ ଭଲ ଚାଲୁ। ଆପଣମାନେ ସମସ୍ତେ
ତାହେଲେ ଗଣେଷ ପୂଜା ମସ୍ତି ଓଡ଼ିଆ ସେ ହଉଛି, ଓଡ଼ିଆ ସେ ହଉଛି।
ତା ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କ୍ୟାମେରା ସାମ୍ନାରେ କହୁଛି, ପଛପଟେ କୁହେନି। ସବୁବେଳେ ସତ କଥା କୁହ। ଅଭିଟା ଆକ୍ଚୁଆଲି ଭଲ ପିଲାଟା, ମୁଁ ତା ବହୁତ ଭଲ ପାଏ। ଆପଣ ଆଶା କରୁଛି ଆପଣ ଏମିତି ଭଲ ପାଇବା ତାକୁ ଦିଅନ୍ତୁ।
Thank you ଭାଇ, thank you.
Ganapati.
ଦିଦି, କ'ଣ ଖାଇବା ଚାଲିଛି ପ୍ରସାଦ? ଖାଲି ପେଟରେ ନା ଖାଇକି?
ମୋ ବେଷ୍ଟ। ସମସ୍ତଙ୍କୁ ନମସ୍କାର। ଗଣେଶ ପୂଜାରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ।
ଚାଲ, ତ ପ୍ରସାଦ ଖାଲି ପେଟରେ ଖାଇବା ଚାଲିଛି ନା ଖାଇକି ଖାଉଛନ୍ତି? ଖାଇକି ଖାଉଛନ୍ତି ନା ଖାଲି ପେଟରେ ପ୍ରସାଦ ଖାଉଛନ୍ତି?
ଖାଲି ପେଟରେ।
ଖାଲି ପେଟରେ?
ଟିକେ ଖାଇବି, ଏତେ ଖାଇବିନି, ଦେଇ ଦେଇଛନ୍ତି ବେଶୀ। ଘରେ ରହିକି ଭଲ ଲାଗୁନଥିଲା, ଏଠି ଆସିଲା ପରେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ସୁନ୍ଦର ମାହୋଲ।
ଚାଲ, ଠିକ ଅଛି, ଆଉ ଏନ୍ଜୟ କରିବା। ଆଉ ଚାଲନ୍ତୁ, ଏପଟେ ଆମର ଭାଇମାନେ ସବୁ ଖାଉଛନ୍ତି ବି। ହଁ, ପ୍ରସାଦ ଖାଇଯାଉଛି ସବୁ। ଚାଲ।
ଦୀପି ଦିଦି ଇଆଡ଼େ ଅଛନ୍ତି, ପ୍ରସାଦ ଖାଉଛନ୍ତି।
ଖରାବେଳେ ଗାଉଥିଲେ ମୁଁ।
ଖାଲି ପେଟରେ ଦିଦି ଖାଉଛନ୍ତି ନା ଖାଇକି?
ନାଇଁ, ଖାଲି ପେଟରେ।
ଖାଲି ପେଟରେ। ଚାଲନ୍ତୁ, ପ୍ରସାଦ କେମିତି, ମାନେ କ'ଣ କ'ଣ ମିଶିଛି ପ୍ରସାଦରେ? ଭୋଗ ତ ମୁଁ ଖାଇନି ଏପର୍ଯ୍ୟନ୍ତ।
ସେଉ, ବୁନ୍ଦି, ଚୁଡ଼ା, ବେଦନା, ସବୁ ପ୍ରକାର କଦଳୀ, ନଡ଼ିଆ, କାକୁଡ଼ି ସବୁ।
ଚାଲ, ଗଣେଶ ପୂଜାରେ କେମିତି ଫିଲ୍ ହେଉଛି?
ଭଲ।
ପୁରୁଣା ଦିନ କଥା ମନେ ପଡ଼ୁନି, ସ୍କୁଲ ଟାଇମ୍ରେ ପୂଜା କରୁଥିଲେ?
ହଁ, ସ୍କୁଲ ଟାଇମରେ ପୂଜା କରୁଥିଲେ, ମନେ ପଡୁଛି।
ଚାଲନ୍ତୁ, ଆମର ଏପଟେ ଅଛନ୍ତି ଦୀପୁ ଭାଇ, ଆଉ ଗୋଟେ ଦୀପୁ ଭାଇ। କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭଲ ଅଛନ୍ତି। ଆଜି ବଢ଼ିଆ ଗୀତ ଗାଇଲେ, ପୁରା ମାହୋଲଟା ଜମେଇ ଦେଲେ। ପ୍ରଫେସନାଲ ଗୀତ ଗାଆନ୍ତି ବୋଧେ ନା କ'ଣ?
ହଁ, ପ୍ରଫେସନାଲ।
ହଁ, ଗୀତ ଗାଆନ୍ତି ଟିକେ ଟିକେ।
ଆଗରୁ ଗାଉଥିଲି, ଏବେ ଛାଡ଼ିଦେଇଛି।
ଚାଲ, ପ୍ରସାଦ ଖିଆ ଚାଲିଛି ଆଉ ନା। ଚାଲ, ଏପଟେ ଆମର ଅଛନ୍ତି ଡ୍ୟାନ୍ସ ପିଲାଗୁଡ଼ା ଖାଉଛନ୍ତି, ପ୍ରସାଦ ଖାଉଛ? ପ୍ରସାଦ କ'ଣ ମିଶିଛି ବା?
ନଡ଼ିଆ, ସେଉ, ଅଙ୍ଗୁର, କଦଳୀ, ରାଶି ନଡୁ, ଭୋଗରେ ଯେତିକି ପ୍ରକାର ସବୁ ଭୋଗ ଲାଗିଛି।
ସବୁ।
ଆଉ ଆଜି ଗଣେଷ ପୂଜା ଟିକେ ବହୁତ ଭଲ ଲାଗୁଛି।
ଏଥିରୁ ଦରକାର ଭୋଗ ତା ନାଁ ଜାଣିନୁ ନା ଭୋଗର ନାଁ ଦରକାର।
ଆଉ।
ନନା ଆମର ଏପଟେ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି ସମସ୍ତଙ୍କୁ।
ହଁ, ନା,
ଏଇଟା କ'ଣ ରକ୍ଷାବନ୍ଧନ ନା?
ନାଇଁ।
ରକ୍ଷାବନ୍ଧନ, ରକ୍ଷା ସୂତ୍ର, ବିଘ୍ନ ବିନାଶକ ଗଣେଶଙ୍କର ରକ୍ଷା ସୂତ୍ର।
ରକ୍ଷା ସୂତ୍ର। ଚାଲନ୍ତୁ, ଚାଲ
ବିଘ୍ନ ନାଶନ ହବ। ଗଣପତି ବାବା ସମସ୍ତଙ୍କର ବିଘ୍ନ ନାଶନ କରି ବିଦ୍ୟା ବୁଦ୍ଧି ପ୍ରଦାନ କରିବେ। ସର୍ବାରିଷ୍ଟ ଶାନ୍ତି କରିବା ନିମିତ୍ତାର୍ଥେ।
ଭାଇ ଯାଅ ଭାଇ ଥିଲେ ଭାଇ ନଥିଲେ ଆଜି
ଚାଲ। ବାନ୍ଧିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଉ ଶାନ୍ତି ବି ଲାଗୁଛି।
ଭଲ ଲାଗିଲା।
ଆଜି ଆମର ବଢ଼ିଆ ମେଳା ପୂଜା ଭଲ ଲାଗୁଛି, ଭୋଗରାଗ ଖିଆ ହଉଛି।
କ'ଣ ଭୋଗ ଖାଉଛ କ'ଣ?
ଭୋଗ କ'ଣ? ନଡ଼ିଆ, କଦଳୀ, ଗୁଳି, ବୁନ୍ଦିଆ, ଗୁଡ଼ି ଭଜା।
ଖାଇବା ଆଜି କ'ଣ କ'ଣ ହେଇଛି ଶୁଣିବାକୁ ମିଳୁଥିବ?
ଆଜି ପୁରୀ ତରକାରୀ ଆଉ ଭଲ ମିଠା, ପାମ୍ପଡ଼ ସବୁ ପ୍ରକାର।
ସବୁ ହେଇଛି।